ବାସ୍ତୁଶାସ୍ତ୍ର ଅନୁସାରେ ସିଢ଼ି କେଉଁଠି ହେବା ଉଚିତ? ଯଦି ଭୁଲ ସ୍ଥାନରେ ସିଢ଼ି ହେଇଯାଏ ତେବେ ସର୍ବନାଶ ହେଇଥାଏ। ବାସ୍ତୁ ନିୟମ ଅନୁସାରେ ସିଢ଼ିର ସ୍ଥାନ ଅର୍ଥାତ୍ ଦକ୍ଷିଣ ଦିଗରେ 160 ଡିଗ୍ରୀରୁ ଉତ୍ତର ପଶ୍ଚିମ 310 ଡିଗ୍ରୀ ଉତ୍ତର ପଶ୍ଚିମରେ ହେବା ଉଚିତ। ଅର୍ଥାତ୍ ବ୍ରହ୍ମସ୍ଥାନ ଉତ୍ତର ପୂର୍ବ ଅଗ୍ନିକୋଣ ବାଦ ଦେବା ଉଚିତ। ଅର୍ଥାତ୍ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଦକ୍ଷିଣ ଦିଗକୁ କୋଣରୁ ଦକ୍ଷିଣ ଦିଗ ନୈଋତ୍ୟ କୋଣରୁ ପଶ୍ଚିମ ଆଡ଼କୁ ଏବଂ ଉତ୍ତର ପଶ୍ଚିମ ବାୟୁ କୋଣରେ ପଶ୍ଚିମ ଆଡ଼କୁ ହେବା ଉଚିତ। ସିଢ଼ି ସଦାସର୍ବଦା ଦକ୍ଷିଣାବର୍ତ୍ତୀ ହେବା ଉଚିତ। ସିଢ଼ି ପାହାଚର ଉଚ୍ଚତା 4 ଇଞ୍ଚ ହେବା ଉଚିତ, କାହିଁକିନା ଆମ ପାଦ ଯେଉଁ ହାଇଟ୍ ଅନୁସାରେ ଉଠିବ ସେଥିରେ ସମସ୍ୟା ଆସିବ। ସିଢ଼ି ଅଧିକରୁ ଅଧିକ ଉଚ୍ଚ ହେଲେ ଆଣ୍ଠୁ ସମସ୍ୟା ଆସିଥାଏ, ନର୍ଭ ପ୍ରୋବ୍ଲେମ୍ ଆସିବ। ତେଣୁ ସିଢ଼ିକୁ ସଦାସର୍ବଦା ଉଚ୍ଚତା କମ୍ ରଖିବା। ସିଢ଼ିରେ ଚାଲିବା ବେଳେ 4.5 ଇଞ୍ଚ ହାଏଷ୍ଟ ଆପଣ ଉଚ୍ଚ କରିପାରିବେ। ଚଢ଼ିଲେ ଶରୀର ଉପରେ କୌଣସି ନା ପ୍ରଭାବ ପଡ଼ିବ ନାହିଁ। ଯଦି ଅଧିକ ଉଚ୍ଚ ହେବ ଶରୀର ଉପରେ ତାର କୁପ୍ରଭାବ ପଡ଼ିବ। ସିଢ଼ିର ପାହାଚ ସଦାସର୍ବଦା 17, 19, 21, 23 ହେବା ଉଚିତ। ଭୂମିଠାରୁ ଛାତର ଉଚ୍ଚତା ଅତି କମରେ 11 ଫୁଟ ହେବା ଉଚିତ। ଘରର ଉଚ୍ଚତା ଯଦି କମ୍ ହୁଏ ଲୋକର ଆୟୁ ଅଳ୍ପାୟୁ ହୁଏ। ତେଣୁ ଯେତେ ଘରର ଉଚ୍ଚତା ପୂର୍ବ କାଳରେ 18 ଫୁଟ ହେଉଥିଲା, ଏବେ କମି କମିକିରି 9 ଫୁଟ ହେଇଯାଇଛି। କେବେ ହେଲେ 9 ଫୁଟ ଉଚ୍ଚତା କି 10 ଫୁଟ କରନ୍ତୁନି, 11 ଫୁଟ ଅତି କମରେ କରିବା ଉଚିତ। ଅଗ୍ନିକୋଣରେ ସିଢ଼ିର ରଙ୍ଗ ହାଲୁକା ହଳଦିଆ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଦକ୍ଷିଣ ପୂର୍ବ ଭାଗକୁ ଆପଣ ଯଦି ଦକ୍ଷିଣ ଭାଗରେ ଅଛି ତେବେ ହଳଦିଆ ରଙ୍ଗ କରିବେ, ଯଦି ଅଗ୍ନିକୋଣକୁ ଟିକେ ଛାଡ଼ିକି ରହିଛି ତେବେ ଟିକେ ଗୋଲାପୀ ରଙ୍ଗ କରିବେ। ନଚେତ୍ ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଏସବୁ ସ୍ଥାନରେ ସିଢ଼ି ଥିଲେ ସବୁବେଳେ ରଙ୍ଗ ହଳଦିଆ ରହିବ। ସିଢ଼ିର ପାହାଚର ରଙ୍ଗ ଲାଲ ହେଲେ ଅତି ଶୁଭ। ମାର୍ବଲ ଯେଉଁ ପକାଉଛନ୍ତି ସୋରିଷ ଭଳି ଦେଖିବେ କଳା ନାଲି କଳା ନାଲି ସେଥିରେ ଯେଉଁ ଚିହ୍ନ ଅଛି ସେଇ ମାର୍ବଲଟି ଅତ୍ୟନ୍ତ ଶୁଭ। କଳା ହେଲେ ଅଶୁଭ ହେଇଥାଏ। ସିଢ଼ି କେବେ ବି ଐଶାନ୍ୟ କୋଣରେ ଉତ୍ତରରେ ପୂର୍ବ ଭାଗରେ ଅଗ୍ନିକୋଣରେ ବ୍ରହ୍ମସ୍ଥାନରେ କରନ୍ତୁ ନାହିଁ। ସିଢ଼ି ଯଦି ଐଶାନ୍ୟ କୋଣରେ ହେବ ତେବେ ଆପଣଙ୍କ ସନ୍ତାନ କେବେ ବି ଘରକୁ ଆସିବନି, ରକ୍ତ ସମ୍ପର୍କରେ ଦେଖାଦେବ ଫାଟ। ଐଶାନ୍ୟ କୋଣ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ, ଅଗ୍ନିକୋଣ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ, ବ୍ରହ୍ମସ୍ଥାନ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ, ପୂର୍ବ ଭାଗ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ବାସ୍ତୁ ନିୟମ ଅନୁସାରେ ଏହି ସ୍ଥାନରେ କେବେ ସିଢ଼ି କରନ୍ତୁନି। ଦେଖିବା, ଏ ତ ଥିଲା ଆଜିର ଟିପ୍ସ। ଆମର ପ୍ରଥମ ଦର୍ଶକ କିଏ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୋ ନାଁ ଦୁର୍ବଳ ଡଙ୍ଗଡ଼ା ମାଝୀ ସାର୍।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ଦୁର୍ବଳ ମାଝୀ, କଳାହାଣ୍ଡି ଲଡୁଗାଁ।
କଳାହାଣ୍ଡିକୁ କ'ଣ ସମସ୍ୟା ରହିଛି?
ସାର୍, ଲାଟ୍ରିନ୍ଟା ଅଛି ପୂର୍ବ ଆଉ ଉତ୍ତର ଦିଗରେ।
ସ୍ୱାସ୍ଥ୍ୟ ସମସ୍ୟା ଆସୁଥିବ, କେବେଠାରୁ ଏ ରହିଲାଣି?
ଏଟା ତ 25 ବର୍ଷ ହେଇଗଲାଣି ସାର୍ ଘର।
ସ୍ୱାସ୍ଥ୍ୟ ସମସ୍ୟା କ'ଣ ଆସୁଛି?
ସ୍ୱାସ୍ଥ୍ୟ ସମସ୍ୟା ଆଣ୍ଠୁ ଗଣ୍ଠା ବ୍ୟଥା ହେଉଛି, ବ୍ୟଥା ଆଉ ବାତ।
ଆଜ୍ଞା?
ଆଣ୍ଠୁ ଗଣ୍ଠା ଅଣ୍ଟା ବ୍ୟଥା।
ଆଣ୍ଠୁ ଅଣ୍ଟା ସେ ତାହେଲେ ଆପଣଙ୍କର ଏକ୍ଜାକ୍ଟ ଐଶାନ୍ୟ କୋଣରେ ଅଛି ନା ଉତ୍ତରକୁ ଅଛି ନା ପୂର୍ବକୁ ଅଛି?
ପୂର୍ବକୁ ମୁହଁ କରିଛି, ପୂର୍ବ ଉତ୍ତରରେ ଅଛି ଲାଟ୍ରିନ୍।
ଦେଖନ୍ତୁ, ଏଇଟା ଆପଣ ଯେମିତି କହୁଛନ୍ତି ପୂର୍ବ ଉତ୍ତରରେ ରହିଲେ ମାରାତ୍ମକ ରୋଗ ହୁଏ, ତେଣୁ ସେଇଟା ଉତ୍ତରରେ ଥାଇପାରେ। ଉତ୍ତର ଯେହେତୁ ଅଳ୍ପ ଦେହ ଖରାପ ହୁଏ, ସେଥିପାଇଁ ଚିନ୍ତା କରନ୍ତୁନି। ଯଦି ବି ଟଏଲେଟ୍ ରହିଛି କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ, ବୈଜ୍ଞାନିକ ପଦ୍ଧତିରେ ତା'ର ଟ୍ରିଟମେଣ୍ଟ କରିହେବ। କିନ୍ତୁ ଟଏଲେଟ୍ ବ୍ୟବହାର କରିବା ପରେ ଭଲ ଭାବରେ ସେଥିରେ ଫିନାଇଲ୍ ପକାଇ ସଫା କରନ୍ତୁ। ଆଣ୍ଠୁ ଗଣ୍ଠି ଯେଉଁ ସମସ୍ୟା ଆସୁଛି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଘରକୁ ସଫା ରଖନ୍ତୁ। ଘରେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଏବଂ ଯେହେତୁ ଐଶାନ୍ୟ କୋଣରେ ରହିଯାଇଛି ଟଏଲେଟ୍, ସେଥିପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଜୟ ଜଗନ୍ନାଥ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ
ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୁଁ କଳାହାଣ୍ଡି କହୁଛି, ନିମେଷ ରାଉତ।
କ'ଣ ସମସ୍ୟା ରହିଛି?
ସାର୍, ସେମିତି ଐଶାନ୍ୟ କୋଣରେ ସେମିତି ବାଥରୁମଟା ରହିଯାଇଛି, ଭଡ଼ା ଘରେ ରହୁଛି ସାର୍, ଟିକେ ଦେହ।
ଐଶାନ୍ୟ କୋଣରେ ବାଥରୁମ୍, ଆପଣଙ୍କର କ'ଣ ସମସ୍ୟା ରହିଛି? କ'ଣ ସମସ୍ୟା ଆସୁଛି ଆପଣଙ୍କୁ?
ଗ୍ୟାଷ୍ଟ୍ରିକ୍ ରହୁଛି, ଏସିଡ୍ ରହୁଛି, ଅଣ୍ଟା।
ହେଲ୍ଥ ଇସ୍ୟୁଜ୍ ହେଉଛି। ମୁଁ ଏବେ ବି ସେଇ କଥାଟା ଉପସ୍ଥାପନ କରୁଥିଲି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନିବେଦନ ରଖୁଛି, ବାସ୍ତୁ ବିଚାର ପକ୍ଷରୁ ମଧ୍ୟ ନିବେଦନ ରଖୁଛୁ ଯେ କେବେ ହେଲେ ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣରେ ପାଇଖାନା ରଖନ୍ତୁ ନାହିଁ। ଯଦି ରହିଛି ପାଇଖାନା, ତାର ବୈଜ୍ଞାନିକ ପଦ୍ଧତିରେ ଟ୍ରିଟମେଣ୍ଟ କରାଇ ନିଅନ୍ତୁ, ସୁଖରେ ରହିବେ।